ନମସ୍କାର, ମୁଁ ମନୋଜ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ସମ୍ବାଦ। ପାରିତୋଷିକ ବୃଦ୍ଧି ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର। ବିଭିନ୍ନ ଦାବି ସହ ପାରିତୋଷିକ ବୃଦ୍ଧି କରିବା ପାଇଁ ଆସିକା କନିଷ୍ଠ ଶିକ୍ଷକ ସଂଘ ଆସିକା ତରଫରୁ ଆସିକା ବିଇଓ ଓ ବିଡିଓଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଦାବିପତ୍ର ପ୍ରଦାନ କରିଛନ୍ତି। ଏବେ ସେମାନେ ମାସିକ ବେତନ 6512 ଟଙ୍କା ଥିବାବେଳେ ଦୈନିକ ବେତନ 217 ଟଙ୍କା ମାତ୍ର, ଯାହାକୁ ଜଣେ ଅଣକୁଶଳୀ ଶ୍ରମିକ ପାଉଥିବା ମଜୁରୀଠାରୁ ମଧ୍ୟ କମ୍। ତେଣୁ ସେମାନଙ୍କ ପାରିତୋଷିକ ବୃଦ୍ଧି କରିବା ସହ 2013 ଚୁକ୍ତିନାମାକୁ ସଂଶୋଧନ କରି ତାଙ୍କ ଦରମା 16,000 କରାଯାଉ।
ସାର୍, ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ମୋ ନାଁ ସୁଚିସ୍ମିତା ମହାରଣା, ମାମୁଡ଼ିଆ ସ୍କୁଲ କନିଷ୍ଠ ଶିକ୍ଷକ ଚୁକ୍ତିଭିତ୍ତିକ। କିନ୍ତୁ ଆମର ଯେଉଁ 2000 ଏବେ ଯେଉଁ ଅକ୍ଟୋବର 11ରେ ଆମର କ୍ୟାବିନେଟ୍ ହେଇଥିଲା, ସେଇଥିରେ ଆମକୁ କ'ଣ କରାହେଇଛି ନା ବାଦ ଦିଆଯାଇଛି। କାରଣ ଆମେ ଚୁକ୍ତିଭିତ୍ତିକ ହେଲେ ମଧ୍ୟ 2013 ଚୁକ୍ତି ଅନୁସାରେ ଆମକୁ କିଛି ମଧ୍ୟ ସୁବିଧା ସୁଯୋଗ ଦିଆଯାଇନି। ଆମେ ଚାହୁଁଛୁ ଯେ ଆମକୁ ଇନିସିଆଲ୍ ଆକାଉଣ୍ଟର ମାନ୍ୟତା ଦିଆଯାଉ। ତା ସହିତ ସାଲେରୀ ହାଇକ୍ ପାଇଁ ମଧ୍ୟ ଆମେ ଆଜି ବିଡ଼ିଓ ସାର୍ ଆଉ ବିଓ ସାର୍ଙ୍କୁ ଦାବିପତ୍ର ଦେଇଛୁ ମୁଖ୍ୟମନ୍ତ୍ରୀଙ୍କ ପାଇଁ।
ଏହା ସହ ସେମାନେ ଯେହେତୁ 2016 ମସିହାରୁ ଦରମା ବୃଦ୍ଧି ପାଇଁ ଗୁହାରି କରି ଆସୁଥିଲେ ମଧ୍ୟ ଦରମା ଏକ ଟଙ୍କା ମଧ୍ୟ ବୃଦ୍ଧି କରାଯାଇ ନାହିଁ।
ଜୟଦେବ ଚର୍ଦ୍ଦେ, ଗହଙ୍ଗୁ ସ୍କୁଲ। ଆମର 2013 ଚୁକ୍ତିଭିତ୍ତିକ ନିୟମ ଅନୁସାରେ ଆମର ଓଡ଼ିଶାର କନିଷ୍ଠ ଶିକ୍ଷକ ଆମେ ବାହାର କରିଛୁ ଏବଂ ସେଥିରେ ସାମିଲ କରିବା ସହ 2016ରେ ଲାଗୁ କରିବା ପାଇଁ ଆମେ ଅତି କୁଶଳୀର ଦରମା ପ୍ରଦାନ କରିବା ସହ ଅନ୍ୟାନ୍ୟ ସୁବିଧା ସୁଯୋଗ ଦେବା ପାଇଁ ଆମେ ସରକାରଙ୍କୁ ନିବେଦନ କରୁଛୁ।
ତେଣୁ ତାଙ୍କର ବର୍ଦ୍ଧିତ ଦରମାକୁ 2016 ମସିହାଠାରୁ କାର୍ଯ୍ୟକାରୀ କରାଯାଉ ବୋଲି ସେମାନଙ୍କର ଦାବି ରହିଛି। ଗଞ୍ଜାମ ଜିଲ୍ଲାରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।